ତୋଷାଳୀ ମେଳାର 10 ଦିନରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। 21 ତାରିଖରୁ ଆରମ୍ଭ ହୋଇଥିବା ପଞ୍ଚଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାରେ 280ଟି ଷ୍ଟଲ୍ ରହିଛି। ସେଥିମଧ୍ୟରୁ 166ଟି ହସ୍ତଶିଳ୍ପ, 114ଟି ହସ୍ତତନ୍ତ ଷ୍ଟଲ୍। ଓଡ଼ିଶା ସମେତ 24ଟି ରାଜ୍ୟର ବୁଣାକାର ଏବଂ କାରିଗର ଅଂଶଗ୍ରହଣ କରିଛନ୍ତି।
ବିଭିନ୍ନ ଭେରାଇଟିର ଶାଢ଼ୀ ହେଉ ଅବା ଆର୍ଟିଫିସିଆଲ ଗହଣା, ତା ସାଙ୍ଗକୁ ଘରକରଣା ଜିନିଷ, ଘର ସଜା ପାଇଁ ଟେରାକୋଟା, କାଠ ଏବଂ ବାଉଁଶରେ ପ୍ରସ୍ତୁତ ସାମଗ୍ରୀ। ତୋଷାଳୀ ମେଳାରେ ପସରା ମେଲିଛି ଭଳିକି ଭଳି ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀ। ଶୀତୁଆ ସନ୍ଧ୍ୟାରେ ଜମୁଛି ମେଳାର ଆସର। ଦିନ ଯେତିକି ଗଡୁଛି, ମେଳାରେ ଭିଡ଼ ସେତିକି ବଢୁଛି। ବର୍ଷକରେ ଥରେ ପଡୁଥିବାରୁ ସେଲ୍ଫି ନେବାକୁ ବା କେମିତି ଭୁଲିବେ?
ପଟ୍ଟଚିତ୍ର ଶାଢ଼ୀ ବହୁତ ସୁନ୍ଦର। ଏମାନଙ୍କର ଯେଉଁ କାମ ବି କରିଛନ୍ତି ବହୁତ ନିଖୁଣ ଅଛି। ଆମ ଓଡ଼ିଶାର କାମ, ଏ ପୁଣି ପଟ୍ଟଚିତ୍ର କାମ ୱାର୍ଲଡ ୱାଇଡ଼ ବହୁତ ଫେମସ୍ ଅଛି। ଆଉ ଯାହା ଦେଖିବାକୁ ଆମକୁ ଏଇଠି ଯେଉଁ କଲେକ୍ସନ୍ ମିଳୁଛି, ମେ ବି ଆମେ ଯାଇକି ଯେଉଁଠି ବନାନ୍ତି ପଟ୍ଟଚିତ୍ର ସେମାନେ କାରିଗର ପାଖରେ ବି ପାଇ ନପାରୁ।
ନୂଆ ତ ଯାହା ପ୍ରତିବର୍ଷ ପଡ଼ିଥାଏ ବି, ଏ ବର୍ଷ କରୋନା କଟକଣା ଭିତରେ ଆଉ ଚାଲିଛି ସେମିତି ଗୋଟେ ପ୍ରକାର। ତଥାପି ପ୍ରତିବର୍ଷଠୁ ଏ ବର୍ଷ କରୋନା କଟକଣା ଭିତରେ ବି ଜିନିଷ ଭଲ ସବୁ ଆସିଛି, ଭଲ ବି ଠିକ୍ ଠାକ୍ ଚାଲିଛି।
ମୁଁ ପ୍ରାୟ ସବୁ ବର୍ଷ ଏ ତୋଷାଳୀ ମେଳାକୁ ଆସେ। ଏଠି ବହୁତ ଦୋକାନ ବଜାର ଆସେ। ଆମେ ମନଭରି ଜିନିଷପତ୍ର କିଣାକିଣି କରୁ ଆଉ ସବୁ ସୁଲଭ ମୂଲ୍ୟରେ ମିଳେ। ଆଉ ଏ ବର୍ଷ ମଧ୍ୟ ମୁଁ ଆସିଛି।
ଗତବର୍ଷ ଅପେକ୍ଷା ଏଥର ବ୍ୟବସାୟ ଟିକେ କମ୍ ହୋଇଥିବା କହିଛନ୍ତି ବ୍ୟବସାୟୀ। ପ୍ରଥମ ଥର ପାଇଁ ଆସିଥିବା ବ୍ୟବସାୟୀ କିନ୍ତୁ ବେଶ୍ ଉତ୍ସାହିତ ଅଛନ୍ତି। ପୁରା ମେଳାକୁ ନିୟନ୍ତ୍ରଣ କରିବା ପାଇଁ ସିସିଟିଭି ଲଗାଯାଇଥିବା ବେଳେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ତୋଷାଳୀ ମେଳା ତ ଆମ ପାଇଁ ବହୁତ କିଛି କରୁଛି। ମାନେ ଟେକ୍ସଟାଇଲ୍ ଡାଇରେକ୍ଟର ମାନେ ଆମକୁ ସବୁବେଳେ ହେଲ୍ପ କରନ୍ତି, ଆମକୁ ମାନେ ଫ୍ରି ଅଫ୍ କଷ୍ଟରେ ଷ୍ଟଲ୍ର ବ୍ୟବସ୍ଥା କରିଦିଅନ୍ତି ସବୁବେଳେ। ମାନେ ଆମର କାମ କରିବା ତ ଆମର ଇଚ୍ଛା ଶକ୍ତି ଦେଖିକି ସବୁବେଳେ କେବେ ମଧ୍ୟ ତାଙ୍କେ ଷ୍ଟଲ୍ ପାଇଁ ଆମକୁ ମନା କରନ୍ତିନି। 3 ବର୍ଷ ହେଲାଣି ଆମକୁ ସେମାନେ ଷ୍ଟଲ୍ ଦେଉଛନ୍ତି।
ଏଥର ମେଳାରେ ଫୁଡ୍ ଷ୍ଟଲ୍ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପଡ଼ିନାହିଁ, ଯେଉଁଥିପାଇଁ ନିରାଶ ହୋଇଛନ୍ତି ଦର୍ଶକ। ଭୁବନେଶ୍ୱର ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।